କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି ତାଙ୍କଠାରୁ ଜାଣିନେବା।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଜଗନ୍ନାଥ। ଯାହା ହଉ, ଆଜି ସୌଭାଗ୍ୟର ଦିନ। ଆମେ ଅନୁଗୁଳ ଜିଲ୍ଲାର କଣିଆ ପଞ୍ଚାୟତର ଟାକୁଆ ଗ୍ରାମରୁ ଆସି ଆଜିକି 3 ଦିନ ଧରି ଜଗନ୍ନାଥଙ୍କର ଦର୍ଶନ ମଧ୍ୟ କାଲି ବହୁତ ଶାନ୍ତି ଶୃଙ୍ଖଳାରେ ହେଇଥିଲା। ଆଜି ବି ମଧ୍ୟ ପୁରା ଲାଇନ୍ରେ ରହି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବୁ ବୋଲି ଆଜି ଜଗନ୍ନାଥଙ୍କ ପାଖରେ ଆମର ବିଶେଷ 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 ଅଭିଜ୍ଞତା। ଯାହା ହଉ, ତାଙ୍କରି ଆଶୀର୍ବାଦ ଅଛି। କରୋନା ପୂର୍ବରୁ ଯାହାକି ଆସିପାରୁନଥିଲୁ, ଆଜି ଆସି ଯାହା ହଉ ଜଗନ୍ନାଥଙ୍କ ପାଖରେ ତାଙ୍କର ଦର୍ଶନ 2 ଦିନ ଧରି ଚାଲିଛି। ଯାହା ହଉ, ସି ବିଚ୍ ଠାରୁ ଏଠି ବଡ଼ଦାଣ୍ଡରେ ଏମିତି ଲୋକ ଗହଳି, ଜନସମୁଦ୍ର ଭଳି। ଜଗତର ନାଥ ଜଗନ୍ନାଥଙ୍କର କି ଅପାର କରୁଣା, ଯାହାକି ଲୋକମାନଙ୍କର ଏହି ଜନସମାରୋହ ବହୁତ ବଢ଼ିଆ ଲାଗୁଛି। ପୁରୀକୁ ଯେଉଁ କହନ୍ତି ପୁରୀ ଶ୍ରୀକ୍ଷେତ୍ର ଧାମ, ଶ୍ରୀକ୍ଷେତ୍ର ଧାମ, ତାହା ହିଁ ସତ୍ୟ।
ପୁରୀ ପୁରୀ ଉଠୁଛି। ନା କହିଲେନି?
ନା କାହ୍ନୁଚରଣ ମହାପାତ୍ର।
କାହ୍ନୁଚରଣ ମହାପାତ୍ର। କାହ୍ନୁ ସୁନ୍ଦର ନାଁଟିଏ, ଗେଲବସରିଆ ନାଁଟିଏ କାହ୍ନୁ। ଆଉ ପୁଣି ଚରଣ ଲାଗିଲା ଅର୍ଥ ଇଏ କାହ୍ନୁଙ୍କ ଚରଣକୁ ଧ୍ୟାନ କରିବାର କଥା। ଆଚ୍ଛା ହଉ ସାର୍, କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି?
ଅନୁଭୂତି ଏପରି ଲୀଳା ଭଗବାନଙ୍କର ଚାଲିଥାଉ। ମୁଁ ଜଣେ ଶିବ ମନ୍ଦିରର ପୂଜକ। ସୌଭାଗ୍ୟର ଦିନ ଆସି ମୁଁ ଆଜି ଶିବଙ୍କ ପାଖରେ ଦର୍ଶନ କରିଛି। ଆଜି ଶିବଙ୍କ ଦର୍ଶନ ଛାଡ଼ି ଆଜି କହିଲି ଜଗନ୍ନାଥଙ୍କ ଦର୍ଶନ କରିବି, ସେଇ ଧାମକୁ ନେଇ ମୁଁ ଆସିଛି।
ଶିବଙ୍କ ମନ୍ଦିରରେ ଆପଣ ପୂଜା କରନ୍ତି, ଦେବଦେବ ମହାଦେବଙ୍କ ମନ୍ଦିରରେ କେତେ ବର୍ଷ ହେଲା ପୂଜା କଲେଣି?
ଆଜିକୁ ହେଇଗଲାଣି 11 ବର୍ଷ ହେଇଗଲାଣି। ଟାକୁଆ ଗ୍ରାମରେ, କଣିଆ ଗ୍ରାମର ଟାକୁଆ ଗ୍ରାମରେ ମୁଁ ପୂଜକ ଅଛି ଆଜ୍ଞା।
ମହାପ୍ରଭୁଙ୍କ ମନ୍ଦିରକୁ ପୂଜା କରିବାକୁ ଗଲାବେଳେ ଯେ ପ୍ରଥମେ ଜଳ ଢାଳନ୍ତି, ସେ ଜଳ ଆପଣ ଢାଳନ୍ତି?
ହଁ ସାର୍, ଅଭିଷେକ ଜଳାଭିଷେକ କରାଯାଏ।
ନାଇଁ, ପ୍ରଥମେ ଯେତେବେଳେ ଆମେ କବାଟ ଫିଟିଲା, ଦ୍ୱାର ଫିଟା ହେଲା, ଆମେ ଗଲେ ମହାପ୍ରଭୁଙ୍କ ଭିତରେ, ଯୋଉ ପ୍ରଥମ ଜଳ ଯେତେବେଳେ ଲାଗିବ, ଜଳ ଢାଳନ୍ତି ନା? କ'ଣ କେମିତି ଢାଳନ୍ତି ଟିକେ?
ସେ ପୁରୁଷ ସୂକ୍ତରେ ଭଗବାନ ମହାଦେବଙ୍କର ଜଳାଭିଷେକ ହୁଏ। ଅଭିଷେକ ହୋଇ ତାଙ୍କୁ ସୁସଜ୍ଜିତ କରାଯାଏ। ସୁସଜ୍ଜିତ କରି ତାଙ୍କୁ ଗୋଟି ଗୋଟି ସମସ୍ତ ଉପଚାର ପୂଜାର୍ଚ୍ଚନ ହୁଏ।
ସର୍ବପ୍ରଥମେ କାହା ନାଁରେ ଆଗ ଜଳ ଲାଗି କରନ୍ତି?
ବିଶ୍ୱବାସୀଙ୍କର ମଙ୍ଗଳ ନିମନ୍ତେ ସର୍ବପ୍ରଥମେ ବିଶ୍ୱବାସୀ ମଙ୍ଗଳ, ତାପରେ ଗ୍ରାମବାସୀ ମଙ୍ଗଳ, ତାପରେ ଜନସମୁଦ୍ରଙ୍କ ମଙ୍ଗଳ।
ମହାପ୍ରଭୁଙ୍କ ପାଖରେ ସେବା କରିବା ଭିତରେ କିଛି ଅଲୌକିକ ଘଟଣା?
ଅଲୌକିକ ଘଟଣା, ମୁଁ ଯାହା ବି ଭଗବାନଙ୍କ ପାଖରେ ଯେତିକି ମୋର ସ୍ମୃତି ଯେତିକି ଜଣେଇଛି, ଯାହା ବି ମୁଁ ସେଥିରେ ଯାହା ଭାବେ ଭଗବାନଙ୍କ ପାଖରେ ଯାହା ମାଗିଥାଏ ତାହା ବି ମୁଁ ଜାଣିପାରେ। ଉଦାହରଣ, ଦିନେ ଶିବ ଭଗବାନ ଶଙ୍କରଙ୍କୁ କହୁଛି, ବାପାଙ୍କର ଦେହ ଖରାପ ଥାଏ, କହିଲେ ପ୍ରଭୁ ମୁଁ କେମିତି ନେଇକି ବାପାଙ୍କର ଗୋଡ଼ ଭାଙ୍ଗି ଯାଇଥାଏ, କହିଲେ ନେଇକି କେମିତି ମୁଁ ବାପାଙ୍କୁ ତାଙ୍କର ସେବା କରି, ତାଙ୍କର ସାମଲ କେୟାରରେ ଡକ୍ଟର ନଥିଲେ, ଡି ମିଶ୍ର ପହଞ୍ଚିଲେ, ତାଙ୍କୁ ଭଗବାନଙ୍କୁ ସେତେବେଳେ ସ୍ମରଣ କରିଥିଲି, ସାଙ୍ଗେ ସାଙ୍ଗେ ଭଗବାନ ମଧ୍ୟ ସେଇ ଡାକ ଶୁଣିଥିଲେ, ଆସିକି ସେଇଦିନ ଯୁଗକୁ ପହଞ୍ଚିଲେ, ଆସି ମୋ ବାପାଙ୍କର ମୁଁ ସେଇ କାମ କରିପାରିଥିଲି। ମୁଁ ଭଗବାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ଖୋଜେ।
ନାଗ କେତେ ଅଛନ୍ତି ତା ଭିତରେ?
ନାଗ ଅନନ୍ତ ନାଗ।
ଏମିତି ଆପଣ ଗଲାବେଳେ ସେ ବାହାରିକି ଯାଆନ୍ତି?
ଭଗବାନଙ୍କର ସେ ସ୍ପିରିଟ୍ ମୁଁ ଦେଖିନି ଆଜ୍ଞା, କାହିଁ ଆପଣ ମିଛ କହିବି।
ହଁ, ବେଳେବେଳେ ବହୁତ ମାନେ ଟିକେ ମାନେ ଜନବସତି ଭିତରେ ମନ୍ଦିରଟା କି?
ଜନବସତି ନାହିଁ, ସେ ଆମର ଟିକେ ଦୂର ରହୁଛି।
ସେଠି ବେଶୀ ଆଉ ଆଜିକାଲି ବେଶୀ ନାଗ ଦେଖାଯାଉନାହାନ୍ତି। କିଛି କିଛି ମନ୍ଦିରମାନଙ୍କରେ ସେ ଗୁଡ଼େଇ ହେଇକି ରହିଯାଇଥାନ୍ତି ଲିଙ୍ଗ ଭିତରେ, ଗଲାବେଳକୁ ଭାରି ଭୟ ଲାଗେ। ମାନେ ହଠାତ୍ ନାଗ ଅଛନ୍ତି ନା, କିନ୍ତୁ ସେମାନେ କିଛି କରନ୍ତିନି। କବାଟ ଖୋଲିଦେଲା ପରେ ଠିକ୍ ଗଲାବେଳକୁ ସେ ଆଡ଼େଇ ହେଇଗଲେ ସେ ତାଙ୍କର ବାହାରିକିରି ସକାଳୁ ସକାଳୁ ପଳାନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯାହା ହଉ, ସର୍ବଭକ୍ତଜନମାନଙ୍କର ସର୍ବମଙ୍ଗଳ ହଉ, ଆସିଥିବା ଜନସମୁଦ୍ର ସର୍ବଭକ୍ତ ବିଶ୍ୱବାସୀମାନଙ୍କର କଲ୍ୟାଣ ହଉ। ମୁଁ ଏତିକି କହି ମୋର ବକ୍ତବ୍ୟ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅର୍ପଣ କଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ଜୟ ଜଗନ୍ନାଥ ଦେଖେ ମୁଁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଓମ୍ ପ୍ରକାଶ ମହାନ୍ତି, କଟକରୁ ଆସିଛି। ମୁଁ ଜୟ ଜଗନ୍ନାଥ ଟିଭିକି ବହୁତ ବହୁତ ଧନ୍ୟବାଦ ଦେବି, ଏମିତି ଗୋଟେ ମାନେ ପ୍ଲାଟଫର୍ମ ଦେଇଛି କି ସମସ୍ତଙ୍କୁ ଆସିକି ମାନେ କୋଟି କୋଟି ଜଗନ୍ନାଥ ପ୍ରେମୀ କି ନିଜର ଭାବନାକୁ ସେ କହିପାରୁଛନ୍ତି। ଆଉ ଜଗା ବିଷୟରେ କ'ଣ କହିବି, ଦୀର୍ଘ ବୋଧେ ମୋ +3 କ୍ୟାରିୟର ଆଉ ସବୁ ମିଶିକି 5-7 ବର୍ଷ ହେବ କଣ୍ଟିନ୍ୟୁଅସ୍ ସବୁ ମାସ ମୁଁ ଆସେ, ଅତି କମ୍ରେ ଥରେ ତ ଆସେ, କେଉଁ କେଉଁ ମାସ 2 ଥର 3 ଥର ବି ହେଇଛି। ଆଉ ଜଗା ବିଷୟ ସହିତ ମୋର କନେକ୍ସନ୍ଟା ମୁଁ କାହାକୁ କହିପାରିବିନି କେବେ, ମାନେ ତା ସହିତ ମୋର କେମିତି କନେକ୍ସନ୍। ଆଉ ପ୍ରତ୍ୟେକ ମାସ ସେ ଯେମିତି ବି ହେଇଯାଉ, ସେ ମୋତେ ବହୁତ ମାନେ ଡାକେ ଆଉ ମୋତେ ବହୁତ ଭଲ ପାଏ।
ଏମିତି କେତେ ମାସ ହେଲା ହେଲାଣି?
ଏଇଟା ହେଇଯିବ ଅଲମୋଷ୍ଟ 3 ଇୟର୍ କି 4 ଇୟର୍ ହେବ। କୋଭିଡ଼ ଟାଇମ୍ରେ ଟିକେ ବନ୍ଦ ଥିଲା, ତା ସହିତ ମୋର ଦେଖା ହେଇପାରୁନଥିଲା। ଆଉ ମୁଁ ଖାଲି ଆସିକି ମୁଁ ସେମିତି କିଛି ଜଗାକୁ ମାଗେନି, ସବୁ ଜିନିଷ ସେ ମୋତେ ଦେଇଦେଇଛି। ଆଉ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିକି ବହୁତ କିଛି ମୋତେ ଜଗା ଦେଇଛି। ଆଉ ମୁଁ କିଛି ମାଗେନି କେବେ ତା ପାଖକୁ, ବାସ୍ ଆସିକି ତା ଚକା ଆଖି ଟିକେ ଦେଖିଦେଲେ ମୋ ମନ ପୁରିଯାଏ। ଆଉ ମୋତେ କିଛି ଦରକାର ନାହିଁ ଭାଇ, ମୁଁ ସବୁ ମାସ
3-4 ବର୍ଷ ହେଲାଣି ଆପଣ ପ୍ରତି ମାସରେ ଯେମିତି ହେଲେ ବା 2-3 ମାସରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି। ଏ 3-4 ବର୍ଷ ବା ଆଜି ପର୍ଯ୍ୟନ୍ତ କିଛି ଅନୁଭୂତି?
ବହୁତ କିଛି ଅନୁଭୂତି ଅଛି। କୋଭିଡ଼ ଟାଇମ୍ରେ ଆମର ସେ ଘର ପାଇଁ ଟିକେ ଜମିବାଡ଼ିର ପ୍ରୋବ୍ଲେମ୍ ଥିଲା। ବାବା କହିଥିଲେ କି ମୁଁ ମାନେ ପୁରୀରୁ ଶରଧାବାଲି ଆଣିକି ତାପରେ ମୁଁ ଘର ଷ୍ଟାର୍ଟ କରିବି। ବହୁତ ମାନେ ଅସୁବିଧା ଇଏରେ ଗଲା ପରେ ଠିକ୍ ଯେଉଁଦିନ ଜଗା ମାନେ ରଥଯାତ୍ରା ହେଲା, ମାନେ ଅଦ୍ଭୁତପୂର୍ବକ ଜିନିଷ ଯେଉଁଟା ନେକ୍ସଟ ଟୁ ଇମ୍ପସିବୁଲ୍, ସେଇ ଜିନିଷଟା ହେଇଥିଲା। ତ ଏଇଟା ଗୋଟେ ମିରାକିଲ୍ଠୁ ବି କମ୍ ନୁହଁ କେବେ। ଆଉ ଏମିତି ତ ମାନେ ବହୁତ ସାରା ଏକ୍ସପିରିଏନ୍ସ ଅଛି ମୋର। ଏଇ କିଛି ଦିନ ହେବ, ଲାଷ୍ଟ ଡିସେମ୍ବର 31 ତାରିଖ ଦିନ ମୁଁ ବହୁତ ବ୍ୟସ୍ତ ଥିଲି। ମୋତେ ମୋଷ୍ଟ ପ୍ରୋବାବଲି ମାନେ 30 ଜଣ ପାଖାପାଖି ମୋତେ ମନା କରିଛନ୍ତି କି ତୁ ମାନେ ନା, ମୁଁ ସମସ୍ତଙ୍କୁ ଡାକିଲି କି ଚାଲ ଟିକେ ଯିବା ପୁରୀ ଦର୍ଶନ କରିକି ଆସିବା ବର୍ଷର ଶେଷ ଦିନ। ତ ସେମାନେ ସବୁ କହିଲେ କି ନା, ଆମ କାମ ଅଛି, ଯାଇପାରିବିନି, ଇଏ କରିପାରିବିନି। କିନ୍ତୁ ଜଗା ଏମିତି ଡାକିଲା ନା, ମୁଁ ଆସିକି 9ଟା ବେଳେ ଶୋଇପଡ଼ିଛି, ମୋତେ 10ଟା 11ଟା କଣ୍ଟିନ୍ୟୁଅସ୍ ମୋତେ ମୋ ନିଦ ଭାଙ୍ଗିଦେଲା। ତ ମୁଁ ରାତିରେ 2ଟା ବେଳେ ଆସିଲି, ବାହାରିଲି ଏଠି 4ଟା 4:30ରେ ପହଞ୍ଚିକି ଆସିକି ଜଗାର ଦର୍ଶନ କଲି। କଣ୍ଟିନ୍ୟୁଅସଲି 4-5 ଥର ଦର୍ଶନ କଲି। ତଥାପି ଯେତେ ଥର ବି ଦର୍ଶନ କରୁଥାଏ ମୋର ମନ ଭରୁନଥାଏ। ତାପରେ ଦର୍ଶନ କରିକି ଗଲି। ଗଲା ପରେ ମୋତେ ମାନେ ଯେବେ ବି ଆସେ ମୋ ମନରେ କିଛି କେବେ ତ ସେମିତି ମାନେ ଜଗା କଷ୍ଟ ଦେଇନି।
ଜଗାକୁ ଦର୍ଶନ କରିବାର ଯେଉଁ ଭାବ, ଏଇ ଯେଉଁ 3-4 ବର୍ଷ ହେଲା, ହଠାତ୍ କ'ଣ ଏମିତି ହେଲା ଯେଉଁ କି ମୁଁ ଜଗାକୁ ଦର୍ଶନ ନ କଲେ ରହିପାରୁନି, ଆଉ ଜଗା ମୋତେ ଡାକି ନେଉଛି ବା ମୋତେ ଜଗାକୁ ଦର୍ଶନ ନ କଲେ ଭଲ ଲାଗୁନି, ଆଗ ମୁଁ ଜଗାକୁ ଦର୍ଶନ କରି, ଏ ଭାବ କେବେଠାରୁ ଆସିଲା?
ସେଇଟା ତ ମାନେ ତାର ମୋର କନେକ୍ସନ୍ କେମିତି ହେଇଯାଇଛି ଆକ୍ଚୁଆଲି ମୁଁ ଜାଣିନି। ମୁଁ ମାନେ ପୂର୍ବରୁ ମୁଁ ନାସ୍ତିକ ଟାଇପ୍ର ଥିଲି ଟିକେ। ମୁଁ ମାନେ ଏବେ କିଛି ଦିନ ହେବ ତା ପାଖକୁ ଆସିଲା ପରେ ମୁଁ ମାନେ ପୂର୍ବରୁ ଏମିତି କିଛି ମାନୁନଥିଲି ସବୁ ଇଏ, ତା ପ୍ରତି ଭଲ ପାଇବାଟା କେମିତି ଆସିଛି ମୁଁ ବି ଜାଣିନି। ସବୁ ରଥଯାତ୍ରାରେ ବି ମୁଁ ଆସେ, ରଥଯାତ୍ରାରେ ଆସିକି ପୁରା ଫାଷ୍ଟରୁ ଲାଷ୍ଟ ଯାଏ ତାକୁ ରଥରେ ଦେଖିଦେଲେ ସେ ଖୁସି ମୁଁ କହିପାରିବିନି।
ଗୋଟିଏ କଥା କହିଲେ, ମୁଁ ପୂର୍ବରୁ ନାସ୍ତିକ ଥିଲି, ଦିଅଁ ଦେବତା କ'ଣ ଏସବୁ ମୋର କିଛି ଧ୍ୟାନ ନଥିଲା କି ମୁଁ ମାନୁନଥିଲି। ଦର୍ଶକ ବନ୍ଧୁ, ଏ ଗୋଟେ ସୁନ୍ଦର ସନ୍ଦେଶ ଗଲା ଆପଣମାନଙ୍କ ପାଖକୁ। ଯିଏ ଭାବନ୍ତି ହଁ ମୋ ମହାପ୍ରଭୁ କ'ଣ କରୁଛନ୍ତି, କିନ୍ତୁ ଏମିତି ସମୟ ଆସେ ଆଉ ମହାପ୍ରଭୁ ତାକୁ ବେଶୀ ଭଲ ପାଆନ୍ତି ଆଉ ତାଙ୍କ ଆଡ଼କୁ ଟାଣି ଆଣନ୍ତି, ଯାହା ଭାଇଙ୍କ ଠାରୁ ଆପଣ ଦେଖୁଛନ୍ତି।
ଆଉ ଜଗା ବିଷୟରେ ମୁଁ କହିବି କି ଆପଣ କିଛି ମାଗିବେନି ଜଗାକୁ, ସେ ସବୁ ଜିନିଷ ଜାଣିଛି। ମାନେ ତମକୁ କ'ଣ ଦରକାର ଅଛି କ'ଣ ନାହିଁ ସେ ସବୁ ଜିନିଷ ଜାଣିଛି। ଆଉ ପୁରା ମନ ଭରିକି ସେ ଦେବ, ଆଉ ଏମିତି ଦେବ ପୁରା ଖୋଲିକି, ହାର୍ଟ ଖୋଲିକି ଦିଏ, ଆଉ ପୁରା ମାନେ ହାତ ଖୋଲା ତାର। ଆଉ ସବୁବେଳେ ଯାହା ବି ଦିଏ ନା ସେ ସମସ୍ତଙ୍କୁ ପୁରା ହାତ ଖୋଲିକି ଦିଏ। ତା ବିଷୟରେ ମାନେ 5 ଘଣ୍ଟା ବି କହିଦେବି ସରିବନି, ହେଲେ ବହୁତ କିଛି ମାନେ ଜଗାକୁ ସେମିତି ମାନେ ମୋ ଭିତରୁ ଭାଷା ନାହିଁ ତା ପାଇଁ ବର୍ଣ୍ଣନା କରିବା ପାଇଁ। ବାସ୍ ମୁଁ ଏତିକି କହିବି କି ମୁଁ ତାକୁ କେତେ ଭଲ ପାଏ ମୋ ଭାଷାରେ ସମ୍ଭବ ନୁହଁ ସେଇଟା କହିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଆପଣଙ୍କର ଦେଖେ, ଯେଉଁ ସର୍ଟସ୍ ଗୁଡ଼ା ଆସେ ମୁଁ ସେଗୁଡ଼ା ଦେଖେ। ମୋତେ କେବେ ସୁଯୋଗ ମିଳିନଥିଲା, ଆଜି ମାନେ ଆପଣ ଗୋଟେ ପ୍ଲାଟଫର୍ମ ଦେଲେ ମୋତେ ଜଗା ବିଷୟରେ କହିବା ପାଇଁ। ମୁଁ ଆଶା କରୁଛି ନେକ୍ସଟ ଯେବେ ଆସିବି, ମୋତେ ବହୁତ ଟାଇମ୍ ଅପେକ୍ଷା କରେ ପଛେ, ମୁଁ ସବୁବେଳେ ଜଗା ବିଷୟରେ କିଛି ମୋର ଅନୁଭୂତି ସେୟାର କରିବି। ମୋ ବାବା ବି ବହୁତ ମାନେ ଜଗନ୍ନାଥଙ୍କର ପ୍ରେମୀ, ଆମ ଘରେ ବି ମାନେ ଡେଲି ଜଗନ୍ନାଥ ପୂଜା ହୁଅନ୍ତି। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ସମସ୍ତଙ୍କ ପରିବାରକୁ ବହୁତ ଖୁସିରେ ରଖନ୍ତୁ, ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା, ଗ୍ରାମ ହେଲା ପିଚୁକୁଳି ଗ୍ରାମ।
ଖୋର୍ଦ୍ଧା ପିଚୁକୁଳି। ସାର୍ ନାଁ କହିବେ?
ମୋ ନାମ ମଧୁସୂଦନ ସାହୁ।
ମଧୁସୂଦନ ସାହୁ।
ମୁଁ ପିଚୁକୁଡ଼ି ବଜାରରେ ମସଲା ଦୋକାନ କରିଛି, ମସଲା ଦୋକାନ, ଗୋଟେ ଗ୍ରୋସରୀ ଦୋକାନ କରିଛି।
ପିଚୁକୁଳି ବଜାର ଉପରେ। କିନ୍ତୁ ନାଁଟି ବଢ଼ିଆ ନାଁଟିଏ, ମଧୁସୂଦନ। ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ, କେଶବ କଂସାରୀ ହରି ବଳି ଦ୍ୱାରେ ବାମନମ ହେ ମଧୁ। କୋଠ ସମ୍ପତ୍ତି ଗୌଡ଼ୀୟ ବୈଷ୍ଣବ ମାନଙ୍କର ଇଏ ଏଇ ନାଁଟି ମଧୁସୂଦନ। କ'ଣ ରହିଛି ଅନୁଭୂତି ଆପଣଙ୍କର ଜୀବନ କାଳ?
12 ବର୍ଷ କଥା ମୁଁ କହୁଛି। 12 ବର୍ଷ ତଳେ ମୋତେ ସର୍ପଘାତ ହେଇଥିଲା। ଆମ ଗାଁ ପାଖରେ ଜଣେ ପୁଆଣିଆ ଗ୍ରାମ ପଞ୍ଚାୟତ, ମୁଁ ଯାଇଥିଲି। ସେ ବିଷ ଝାଡ଼ିକି ମୋତେ କହିଲେ, ତୁମ ଜୀବନ ଥିଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଗାଧୋଇ ସାରିକି ମୁଣ୍ଡିଆଟେ ମାରିବ। ମୁଁ 12 ବର୍ଷ କାଳୁ ଜଗନ୍ନାଥଙ୍କ ଉପରେ ମୁଣ୍ଡିଆ ମାରିକି କରି ଆସୁଛି।
ଆପଣଙ୍କୁ ସେତେବେଳେ 12 ବର୍ଷ ହେଇଥିଲା। କେମିତି କ'ଣ ହେଲା ଦନ୍ତାଘାତ ହେଲା?
ବାରିଆଡ଼େ ଯାଇଥିଲି, ସର୍ପଘାତ କଳିଗଦାଠି, ମୁଁ ଶୁଣେ କଳିଗଦାଠି ସର୍ପଘାତ ହେଇଥିଲା।
କେଡ଼େ ସାପଟିଏ?
ଛୋଟ ସାପଟେ ଗୋଟେ, ବିଷାକ୍ତ ସାପ। ନା, ଜାଣି ହେଲାନି। ମୋତେ ସାଙ୍ଗେ ସାଙ୍ଗେ ପୁଣା ନେଇକି ଗଲେ ହେରି। ସେ ବିଷ ଝାଡ଼ିଥିଲେ, ଝାଡ଼ିକି ଭିତରେ ମେଡ଼ିକାଲ ଯାଆନ୍ତି।
ତାପରେ ଇଏ ତ ଆପଣଙ୍କୁ 12 ବର୍ଷ ହେଇଥିଲା, ମାନେ ତ ଜଣା ପଡ଼ିଯାଉଛି 40 ବର୍ଷ ତଳର କଥା।
68 ବର୍ଷ।
40-50 ବର୍ଷ।
ହଁ, 50 ବର୍ଷ କଥା।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଯେତେବେଳେ କେତେ କୋଉ ସମୟରେ?
ସେଇଟା ରାତ୍ର ସମୟ, ରାତ୍ର ସମୟ, ରାତ୍ର ସମୟ। ମୁଁ ନିଦ, ମୁଁ ପାସ୍ ବସିବାକୁ ଯାଇଥିଲି, ଯାଉଥିଲି ସେଇ ସମୟରେ।
ହଠାତ୍ ଆସିଲା, ମାରିଦେଲା?
ହଁ, ତେଣୁ ସେଇଦିନଠୁ ମୁଁ ଜଗନ୍ନାଥ।
ତାପରେ କ'ଣ କଲେ କୁହନ୍ତୁ ଟିକେ, ସେ ଘଟଣାଟା କେମିତି କ'ଣ ହେଲା ଟିକେ କୁହନ୍ତୁ।
ଘରେ ଆସିଲେ, ଘର ବାଲା ମାନେ ନେଇକି ଗଲେ ହେରି ଆମ ଗାଁ ପାଖ ନିକଟ 2 କିଲୋମିଟର। ଆଉ ସେତେବେଳେ ମେଡ଼ିକାଲ ଯାଉନଥିଲେ ନାଇଁ। ହଁ।
ଏତେ ମେଡିକାଲର ସୁବିଧା ମଧ୍ୟ ନଥିଲା, କିନ୍ତୁ କୋଉଠି ଗୋଡ଼କୁ ମାରିଦେଲା?
ଗୋଡ଼କୁ, ଗୋଡ଼କୁ।
ତାପରେ କ'ଣ କଲେ ଆପଣ?
ତାପରେ ଯାଇକି ମୋତେ ଗଲେ ସେଠି ବିଷ ଝାଡ଼ିଲେ। ସେ ଯେଉଁ ବୁଢ଼ା ଜଣ ଥିଲେ ସେଠି ବିଷ ଝାଡ଼ିଥିଲେ, ସେ ଆମ ପୁଆଣିଆ, ଆମ ଗାଁ ପାଖରେ। ହଁ, ଆଉ ସେଠି ତ ସିଏ କହିଲେ ଯେ ତୁମ ଜୀବନ ଥିଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କ ନାଁରେ ମୁଣ୍ଡିଆଟିଏ ଗାଧୋଇ ସାରିକି ମାରିବ। ମୁଁ
ଆପଣଙ୍କୁ ସେତେବେଳେ କେମିତି କ'ଣ ଅନୁଭବ ହେଲା?
ମୁଁ ତ ସେଇଦିନ ଜଗନ୍ନାଥଙ୍କୁ ଭଲ ପାଇଗଲି।
ବିଷ ଯେତେବେଳେ ସାପଟି କାମୁଡ଼ି ଦେଲା ନା ଫଣା ଟିକି ମାରିଦେଲା ଜାଣି?
ଫଣା ଟାକିକି ମାରିଦେଲା, ଛୋଟିଆଟି ଛୋଟ।
ଆପଣଙ୍କୁ ଦେଖାଯାଉଥାଏ?
ନା, ଦେଖାଗଲାନି। ମୁଁ ସାପଟା ମାରିକି ଯାଇଛି ସେଠି। ହଁ, ବିଷାକ୍ତ ସାପ ତ। ଆଉ ମୋ ମୁଣ୍ଡ ଝିମଝିମ ହେଲା, ମୋତେ ନେଇଗଲେ ସାଙ୍ଗେ ସାଙ୍ଗେ। ଆଉ ସେ ନେଇକି ସାଙ୍ଗେ ସାଙ୍ଗେ ସେଠିକି ଗଲେ ହେରି।
ଝିମଝିମ ହେଲା ପରେ?
ଆଉ
ସିଏ ତ ନେଇଗଲେ, ଆପଣ କେମିତି କ'ଣ କଥାବାର୍ତ୍ତା କରୁଥାନ୍ତି, ସମସ୍ତଙ୍କୁ କହୁଥାନ୍ତି?
ନାଇଁ ନା, କଥା କରିନି ସେ, ମୁଁ କଥା କରିନି, ମୁଁ ଶୋଇ ପଡ଼ିଛି, ମୋତେ ନେଇକି ଗଲେ। ନାଇଁ, ମୋତେ ନେଇକି ସେଠିକି ଗଲେ ହେରି। ଅଛି, ହଁ, ମୁଁ ନେଇକି ସାଙ୍ଗେ ସାଙ୍ଗେ ଗଲେ ହେରି। ମୋର ମନ ପୁରା ଅଛି, ମୋ 12 ବର୍ଷ ହେଇଥିଲା। ଆଉ ମୁଁ ତ ଆଣିକି ମୋତେ ଆସିଲେ, ମୁଁ ହେଇଦିନଠୁ।
ଏବେ 12 ବର୍ଷ ହେଲା ନା ଆପଣଙ୍କୁ 12 ବର୍ଷ ହେଇଥିଲା?
ମୋତେ 12 ବର୍ଷ ହେଇଥିଲା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ନା, ମୁଁ ଜଗନ୍ନାଥଙ୍କୁ ତ ସଦାବେଳେ ଭଲ ପାଉଛି। ଟିଭି ବନ୍ଦ ନାହିଁ, ଦୋକାନରେ ଟିଭି ଲଗେଇଛି, ଘରେ ବି ଟିଭି ଲଗେଇଛି। ଆଉ ତାପରେ ଗଲା ବର୍ଷ 23 ମସିହା ଯେତେବେଳେ ଫାଷ୍ଟ ଆରମ୍ଭ ହେଲା, ମୁଁ ଜଗନ୍ନାଥଙ୍କୁ ଦୋକାନରେ ବସି ମୁଣ୍ଡିଆ ମାରିଲି, ପ୍ରଭୁ ଆଜି ଅନୁଭୂତି ଯେଉଁ କରାହେଉଛି, ଯେଉଁ ଇଏ କହନ୍ତି ପ୍ରବଚନ ଦେଉଛନ୍ତି ଯେ ରାଶି ନକ୍ଷତ୍ର, ସେ ମୁଁ କହିଲି ମୁଁ ଆଜି କେମିତି ଭାଗ୍ୟ 23 ବର୍ଷଟା କେମିତି ଭଲ ଅଛି। ମୁଁ ମୁଣ୍ଡିଆ ଜଗନ୍ନାଥ ମୁଣ୍ଡିଆ ମାରିକି ଦୋକାନରେ ଠିଆ ହେଇଛି, ଏମିତି ସାଙ୍ଗେ ସାଙ୍ଗେ ତାଙ୍କ ମସ୍ତକରୁ ଫୁଲ ଖସିଲା। ମୁଁ ଏଇଟା ଅନୁଭୂତି ପୁରା ଦେଖିଲି। ଫୁଲ ଖସିଲା ପରେ ମୁଁ ପ୍ରଭୁ, ମୁଁ ଏ ବର୍ଷାକ ଭଲ ଅଛି, ଏ 23 ମସିହା ଯାକ ପୁରା ଭଲ, ମୋର ପୁରା ଭଲ ଅଛି, ବ୍ୟବସାୟ ଭଲ, ଭଲ ଘର ସମସ୍ତେ ଭଲ।
23 ମସିହା ବା ଗଲାଣି ହେରି।
ଗଲାଣି, 23 ମସିହା ଯାକ ପୁରା ଫାଷ୍ଟ 23 ମସିହା, ଏବେ ତ 24 ଚାଲିଲା, ଗଲା ବର୍ଷ କଥା କହୁଛି 23 ମସିହା ସବୁ ପୁରା ଭଲରେ ଅଛି। ପିଲାମାନେ ବି ଭୁବନେଶ୍ୱର ଅଛନ୍ତି ବି ଭଲରେ, ଠାକୁର କୃପାରେ ସବୁ ଭଲ, ମାନେ ଠାକୁର ଚାଲିଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସେ ଜଗନ୍ନାଥଙ୍କ ନାମ ସ୍ମରଣ କରି ମୁଁ ଶଯ୍ୟା ତ୍ୟାଗ କରେ। ମୋର ଅନ୍ତର ଭିତରେ ସବୁବେଳେ ଭଗବାନ ହିଁ ଅବସ୍ଥିତ ବୋଲି ମୁଁ ଅନୁଭବ କରେ।
ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ମନୋରମା ଦାସ।
ମନୋରମା ଦାସ। ମା, କୋଉଠୁ ଆସିଛନ୍ତି?
ମୁଁ ଏବେ କାଳକ୍ରମେ ଭଗବାନ ମୋତେ ଆଣିକିରି ଶ୍ରୀକ୍ଷେତ୍ରରେ ଅବସ୍ଥାପିତ କରିଛନ୍ତି। କୌଣସି କାରଣ ମୁଁ ଜାଣିପାରୁନି। କରୋନା ପରେ ମୋର ଝିଅ କହିଲା ମୁଁ ଅପଡାଉନ୍ ହେଇପାରିବିନି, ଭୁବନେଶ୍ୱରରୁ ମୁଁ ଆସିକି ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଅବସ୍ଥାନ କରୁଛି। ମୁଁ ସବୁବେଳେ କାର୍ତ୍ତିକ ମାସରେ ସବୁଦିନ ଆସେ। ହଁ।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା କିଛି ଅନୁଭୂତି ଅଗଣିତ ଭକ୍ତମାନେ ଚାହିଁଛନ୍ତି ଆପଣଙ୍କ ମୁହଁରୁ ଦିପଦ ଶୁଣିବା ପାଇଁ, କୁହନ୍ତୁ।
ଦୀର୍ଘ ଜୀବନରେ ତ ବହୁତ କିଛି ଅନୁଭୂତି ଅଛି, ବହୁତ ଅନୁଭୂତି ଅଛି। ଆଉ ମୁଁ ନିଜେ ଭାବେ ଯେ ମୁଁ ବହୁତ ଭଜନ ଗାଏ ବୋଲି ମୋତେ ବୋଧେ କାଳିଆ ଏଠିକି ଟାଣି ଆଣିଲା। ଆମ ପାଖ ମନ୍ଦିରରେ ଆମମାନେ ସବୁ ସହସ୍ରନାମ ଗାଇ ଗାଇ ଆମ ମନ୍ଦିରଟି ଛିଡ଼ା କରିଥିଲୁ ଆଚାର୍ଯ୍ୟ ବିହାରରେ। ଆଉ କାଳକ୍ରମେ ମୁଁ ସବୁଦିନ ପ୍ରତ୍ୟହ ଉଠି ମୋ ସାଙ୍ଗସାଥିମାନଙ୍କ ମେଳରେ ଆମେ ବହୁତ ସାରା ଭଜନ ଗାଉ। ତାପରେ କରୋନା ହେଲା, ଝିଅ ଡାକିଲା, ମୁଁ ଶ୍ରୀକ୍ଷେତ୍ରକୁ ଆସିଗଲି।
ଆପଣ ଶ୍ରୀକ୍ଷେତ୍ରକୁ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ଭଜନ ଗାଆନ୍ତି। ଏ ଭଜନ ଗାଇବା ଭିତରେ ଜୀବନ କାଳ ଭିତରେ ଗୋଟେ ଅନୁଭୂତି କ'ଣ ଅଛି, ଆପଣ ଅନୁଭବ କରିଛନ୍ତି, ଟିକେ କୁହନ୍ତୁ।
ମୋତେ ଠାକୁର ଯେମିତି ସତେ ଏଠିକି ଟାଣି ଆଣିଲେ। ତାପରେ ଏଠିକି ଆସିଲା ପରେ ତ ବହୁତ ଘଟଣା ଦୁର୍ଘଟଣା ଦେଇକି ଆମେ ଅତିକ୍ରମ କରିଛୁ। ମୁଁ ଜାଣିଛି, ଯେତେବେଳେ ଭଗବାନ ଯାହାକୁ ରକ୍ଷା କରିପାରିବେନି, ଆମେ ତାଙ୍କ ପାଇଁ କେବେ ବି ଡାକି ପାରିବାନି, ମୁହୂର୍ତ୍ତ ପାଇବାନି ତାଙ୍କ ପାଇଁ ଡାକିବାକୁ। ମୁଁ ତ ବହୁତ ହରେଇଛି ମୋର ଆତ୍ମୀୟ ସ୍ୱଜନକୁ, ଜାଣିଛି, ସେ କଥା କହିଲେ ବହୁତ ହେଇଯିବ। କିନ୍ତୁ ଏବେ ଏବେ ଆମେ ଆସିଲା ପରେ ପ୍ରାୟ ମୋର ଜଣେ ସାଙ୍ଗଙ୍କର ପୁଅ କୋମାରେ ପଡ଼ିଥିଲେ ଆମରିରେ। ମୋତେ ହଠାତ୍ ଦେଖା ହେଲେ, କହିଲେ, ଦିଦି, ଯଦି ଯାଉଛନ୍ତି ଆପଣ ଟିକେ ମୋ ପୁଅ ପାଇଁ ଦୀପଟିଏ ବସେଇଦେବେ। ତାପରେ ଆମେ ଆସିକି ଏକାଦଶୀ ଥିଲା, ଏଇ ସେତେବେଳେ ତ ମନ୍ଦିର ବନ୍ଦ ଥିଲା, ସେ ବାହାରେ ପତିତପାବନକୁ ଚାହିଁକି ତାଙ୍କ ପାଇଁ ଦୀପଟିଏ ବସେଇଲୁ। ସେ ସାଙ୍ଗେ ସାଙ୍ଗେ ତାପରେ ଶୁଣିଲୁ ସେ କୋମାରୁ ଠିକ୍ ହେଇଯାଇଛନ୍ତି, ଆସିଛନ୍ତି। ତାପରେ ମୋର ସେମିତି ମୋର ବୋହୂର ଭାଇ ସେମିତି ପଡ଼ିଥିଲା ଆପୋଲୋରେ, ବହୁତ ସିରିୟସ୍, କାନ୍ଦି କାଟିକି କହିଲା, ମା, ଆପଣ ଡାକିଲେ ଭଗବାନ ଶୁଣିବେ, ଟିକେ ତା ପାଇଁ ଦୀପ ବସେଇଥାନ୍ତୁ। ମୋ ଝିଅ ସାଙ୍ଗେ ସାଙ୍ଗେ ଆସିକି ଶ୍ରୀମନ୍ଦିର ପାଖରେ ତା ପାଇଁ ଗୋଟେ ଦୀପ ବସେଇଦେଲା। ମୁଁ ବି ବାନା ଯାଚିଲି, ହେ ପ୍ରଭୁ, ପିଲାଟି ଅଳ୍ପ ବୟସର, ତାର ପିଲା କୁଟୁମ୍ବ ଅଛନ୍ତି, ତାକୁ ଭଲ କରିଦିଅନ୍ତୁ। ତାପରେ ଭଗବାନ ମୋ ଡାକ ଶୁଣିଥିଲେ। ଯାହା ହଉନା କାହିଁ, ସେ କହିଲା ସେ ପୁରା ଭଲ ହେଇଗଲା ମା। ମୋ ବୋହୂ କହିଲା ପୁରା ଭଲ ହେଇଗଲା। ଆଉ ମୁଁ କହିଲି, ହଉ, ତୁ ଆସିକିରି ଶ୍ରୀମନ୍ଦିର ବାନା ବାନ୍ଧିବାକୁ କହିବୁ। ଆମେ ତାପରେ ବାନା ବାନ୍ଧିଛୁ ସବୁ। କିନ୍ତୁ ମୋର ଗୋଟେ ଜୋଇଁକି ମୁଁ ହରେଇଲି। ଝିଅ କହିବ, ମା, ତୁ ତ ସବୁବେଳେ ଭଗବାନଙ୍କୁ ଏତେ ଭଲ ପାଉ, ଯାହା ଡାକୁ ତା ଶୁଣନ୍ତି, ତୁ ୟାଙ୍କ ପାଇଁ କାହିଁକି ଡାକି ପାରିଲୁନି? ମୁଁ କହିଲି, ସମୟ ନଥିଲା, ହଠାତ୍ ଚାଲିଗଲା। ମୁଁ ଆଉ କାଳିଆକୁ ଡାକିବାକୁ ମୋର କ'ଣ ଅବସର ମିଳିଲା କି? ମୋତେ ମିଳିନି। ତେଣୁ ଯିଏ ଯିବାର ଯେଉଁ ସମୟରେ ଯିବାର ଥିବ ଯିବ। ମୁଁ ଡାକିଲେ କ'ଣ ଭଗବାନ ମୋତେ ସେ ମୁହୂର୍ତ୍ତ ବି ଦେବେନି? କିଛି କାମନା କର, କିଛି ବାସନା କର, ଯଦ୍ୱାରା କି ତୁମର ନିଜର ଜୋଇଁ ବି ଭଲ ହେଇଯିବ। କିନ୍ତୁ ହେଇପାରିଲାନି ସେ କଥା। ସେଥିପାଇଁ ମନରେ ଗୋଟେ ଗଭୀର ଦୁଃଖର ଛାୟା ମୋ ମନରେ ରହିଲା। ଏମିତି ମୁଁ ଜାଣିଛି, କେହି ରହିନାହିଁ, ରହିବେ ନାହିଁ ଏଠି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ପାହୁଡ଼ିବେ କାଳ ବେଳେ। ଏମିତି
ସମସ୍ତେ ନିଜ ନିଜର ଅଭିନୟ ସାରିକି କାଳର କବଳରେ ଗତି କରିବେ। ମାଙ୍କ ଠାରୁ ଆପଣ ଯାହା ଶୁଣୁଛନ୍ତି, ବାସ୍ତବରେ ଗୋଟିଏ କଥା କହିଲେ ଯେ ମୁଁ ଯେତେ ଥର ଡାକିଛି ମହାପ୍ରଭୁ ମୋ କଥାକୁ ରଖିଛନ୍ତି, କିନ୍ତୁ ଆଉ ଗୋଟେ ଥର ମୁଁ ଡାକିବାକୁ ସୁଯୋଗ ପାଇନି। ଆଉ ମହାପ୍ରଭୁ ଏମିତି ମାନେ ସୂତ୍ରଧର, ସେ ଦେଖିଲେ ମୋତେ ଇଏ ଡାକିବ ଆଉ ମୁଁ ରଖିପାରିଲିନି, ମୋତେ ଜୀବନ ସାରା କହିବ ଯେ ନାଇଁ, ମୁଁ ଡାକିଲି ପ୍ରଭୁ ମୋ କଥା ରଖିଲନି, ତେଣୁ ମୁଁ କାହିଁକି ତା ପାଖରେ ଅସତ୍ୟ ହେବି, ଏମିତି ଗୋଟେ ମାୟା କରିଦେବି ଯାହାଫଳରେ କି ସେ ମୋତେ ଡାକି ହିଁ ପାରିବନି। ମାୟାଧର ଯେଉଁ କଛୁ ମାୟା ରଚି ଭଗବାନା, ଏ ମାୟାଧର। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହେ, ମୋର ଆତ୍ମୀୟ ସ୍ୱଜନ ହୁଅନ୍ତୁ ବା ମୋର ସଂସ୍ପର୍ଶରେ ଆସିଥିବା ପ୍ରତ୍ୟେକ ବ୍ୟକ୍ତି, ମୁଁ କହେ ତୁମେ ଆତ୍ମସମର୍ପଣ ଭାବ ରଖ, ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅ, ଭଗବାନଙ୍କୁ ଭଲ ପାଅ, ସିଏ ତୁମକୁ ନିରୋଗୀ ସୁସ୍ଥ ଜୀବନ ଯାପନ କରିବାକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ତାଙ୍କର ହସ୍ତ ସେ ନିଶ୍ଚିତ ତାଙ୍କର ଦୁଇ ବାହୁ ପ୍ରସାରଣ କରିବେ। ତେଣୁ ସେତିକି ଯେଉଁମାନେ ଶୁଣନ୍ତି ସେମାନେ ନିଶ୍ଚିତ ଭାବରେ ସଫଳକାମୀ ହୁଅନ୍ତି ବୋଲି ମୁଁ ଜାଣିଛି। ମୁଁ ନିଜେ ତା'ର ନିଜ ନିଦର୍ଶନ, କାରଣ ପ୍ରାୟ ଏକା ରହେ, କିନ୍ତୁ ଭଗବାନଙ୍କ ନାମ ନେଇ ମୁଁ ବାଟ ଚାଲେ, ଫୁଲ ଆଣିବାକୁ ଯାଏ, ଫୁଲ ଆଣିକି ଆସେ, ସବୁବେଳେ ସେ ଭଗବାନଙ୍କ ନାଁ ହିଁ ନେଉଥାଏ, ଯଦ୍ୱାରା କି ମୋର ଏପର୍ଯ୍ୟନ୍ତ ମୁଁ ସୁସ୍ଥ ଅଛି ବୋଲି ଅନୁଭବ କରୁଛି।
ସୁନ୍ଦର ସନ୍ଦେଶ ଏଥିରୁ ଆମକୁ ଜାଣିବାକୁ ମିଳିଲା ଯେ କୌଣସି ଗୋଟିଏ ମୁହୂର୍ତ୍ତ ହେଲେ ବି ଆମେ ଭଗବାନଙ୍କ ନାମକୁ ଛାଡ଼ିବାନି, କାରଣ ସେଇ ଯେଉଁ ସମୟ, ହଁ ବେଳେବେଳେ ମହାପ୍ରଭୁ ମାୟା କରନ୍ତି, ହଉ ଏକଥା ତ ମହାପ୍ରଭୁ ଜାଣୁଛନ୍ତି ନା। ତେଣୁ ଆମ ପ୍ରତି ଭାବ ଆଉ ମହାପ୍ରଭୁଙ୍କ ପ୍ରତି ଆମର ଭାବ ଏ ଉଭୟ ପରିପୂରକ ହେଇଯାଏ, ଯାହାକୁ ଗୋଟେ କୁହାଯାଏ ତଦାତ୍ମ୍ୟ ଭାବ। ଏ ତଦାତ୍ମ୍ୟ ଭାବଟି ସେତିକିବେଳେ ଜାଗ୍ରତ ହେଇଯାଏ। ତେଣୁ ଯେତେବେଳେ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଯେମିତି ଜନ୍ତୁରାଣ, ସେ ଦଣ୍ଡେ ନିମିଷେ ମଧ୍ୟ ମହାପ୍ରଭୁଙ୍କ ନାମକୁ ଆମେ କେବେ ଛାଡ଼ିବା ନାହିଁ। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଉଠିଲାଠୁ ଶୋଇବା ପର୍ଯ୍ୟନ୍ତ ଆମର ଚାଲିଥାଏ। ଆପଣଙ୍କର କହିବା ଶୈଳୀ ବି ମୋତେ ବହୁତ ଭଲ ଲାଗେ। ସବୁବେଳେ ଅନୁଭୂତିରେ ଜଗନ୍ନାଥ ପ୍ରାୟ ଦେଖିଥାଏ ମୁଁ, ସେଇଠି ମୋର ଜଗନ୍ନାଥ ମାନେ ଚ୍ୟାନେଲ୍ ଚାଲିଥାଏ, ମୁଁ ସେଇଠି ସବୁ କାମ କରୁଥାଏ, କାନରେ ସବୁ କଥା ପଢ଼ୁଥାଏ, ନହେଲେ ଯେତେବେଳେ ବସିଯାଏ ଦେଖେ, ଦର୍ଶନ କରେ, ବହୁତ ଭଲ ଲାଗେ। ମୁଁ ସମସ୍ତଙ୍କୁ ବହୁତ ମୋର ମାନେ ସ୍ୱଜନ ପରିବାର ବାନ୍ଧବମାନଙ୍କୁ ମୁଁ କହିଛି, ତୁମମାନେ ଜୟ ଜଗନ୍ନାଥ ଆଣ, ଯେଉଁମାନେ ଆଣିନଥିଲେ ପ୍ରାୟ ନେଇ ଆସିଲେ ସମସ୍ତେ, ଆଉ ସବୁବେଳେ ଦେଖୁଛନ୍ତି, ମୋତେ ଧନ୍ୟବାଦ ଦେଉଛନ୍ତି, ଯାହା ହଉ କହିଲୁ ବୋଲି ଆମେ ଜଗନ୍ନାଥ ଚ୍ୟାନେଲ୍ ଆଣିଲୁ। ଦୂର ଦୂରାନ୍ତରେ ଯେଉଁମାନେ ଅଛନ୍ତି ମୁଁ କହେ।
ମା, ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ଅଜୟ ଦାସ, କଟକ CDS 7ରୁ ଆଇଛି।
କଟକ CDS 7। ହଉ, ଆମର ପଡ଼ୋଶୀ ଭାଇ ଅଜୟ ସାର୍, କ'ଣ କେମିତି ଅନୁଭୂତି ରହିଛି?
ଅନୁଭୂତି କ'ଣ, ଆମର ମୋ ସ୍ତ୍ରୀର ଦେହଟା ଭଲ ରହୁନାହିଁ। ମୋ ସ୍ତ୍ରୀର ଦେହଟା ଭଲ ରହୁନାହିଁ, ସବୁବେଳେ ବେମାର ରହୁଛି। ଟିକେ ଅଣ୍ଟାଟା ଭାରି ପେନ୍ ହେଉଛି। ଯେତେ ଆଡ଼ୁ ଯାହା ଡକ୍ଟର ଦେଖେଇଲିଣି, କିଛିଟା ବି ଭଲ ହେଉନାହିଁ।
କେବେଠାରୁ?
କମ୍ ସେ କମ୍ ବର୍ଷେ ପାଖାପାଖି ହେଇଗଲା।
ଏବେ ସୁଦ୍ଧା କିଛି ଉପଶମ ନାହିଁ?
ନାଇଁ, ଆଉ କିଛି ଉପଶମ ନାହିଁ। ସେଥିପାଇଁ ଜଗନ୍ନାଥ ଶରଣକୁ ଆସିଛି। ପତାକା ଲାଗେଇ ମୁଁ ଦେବି, ପତାକା ଦେବି ବୋଲି ମୁଁ ଶରଣ ଟେକି ଦେଇଛି, ହାତ ଟେକି ଦେଇଛି ସବୁ କିଛି।
ଆପଣଙ୍କ ମନରେ ଇଏ ଭରସା ଅଛି ବା ବିଶ୍ୱାସ ଅଛି ଯେ ମହାପ୍ରଭୁଙ୍କ ପତାକା ଲାଗି କଲେ, ମହାପ୍ରଭୁଙ୍କ ଶରଣକୁ ଆସିଲେ ତାଙ୍କର ଶରୀର ସୁସ୍ଥ ହେଇଯିବ?
ପୁରା ବିଶ୍ୱାସ, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମୋ।
କେବେ କେମିତି ଏଭଳି ଘଟଣା କିଛି ଘଟିଛି?
ଘଟିଛି ବୋଲି ତ ବହୁତ କିଛି ଘଟିଛି। ମୋ ସ୍ତ୍ରୀକୁ ରାତିରେ ଦିନେ ନେଇକି ଯାଉଥିଲି ଛାଡ଼ିବାକୁ ଡ୍ୟୁଟିରେ। ହଠାତ୍ ମୁଁ ଆଉ ବାଁ ପଟକୁ ଆଉ ଦେଖିପାଇଲିନି। ଜଷ୍ଟ ଫେରୁଛି, ଫେରିଲା ଟାଇମ୍ର ହଠାତ୍ ଗୋଟେ ଇଣ୍ଡିକା ବହୁତ ଜୋର, ସେ 100 100ରେ ଆସୁଛି, ଆଉ ମୁଁ ଆଉ ଜାଣିପାଇଲିନି। ମୁଁ ସେଇ ଟାଇମ୍ରେ କ୍ରସ୍ କଲା ଟାଇମ୍ରେ କି ହଠାତ୍ ମୁଁ ରହିଗଲି। ମୁଁ କହିଲି, ହେ ଭଗବାନ, ମୋତେ ରକ୍ଷା କର। ଏତିକିରେ କି ସେ 10 ହାତ ଖଣ୍ଡେ ସେ ଡ୍ରାଇଭର ବ୍ରେକ୍ ମାରିଛି, ତାର ଚକା ଘୁରି ଘୁରିକା ଯାଇଛି। ଆଉ ସେ ଭାଇନା କହିଲେ, କ'ଣ ଭାଇ, ଏମିତି କ'ଣ ଗାଡ଼ି ଚଲାଉଛ? ମୁଁ କହିଲି, ତ ମୁଁ ତ ଜାଣିପାରିଲିନି, ହଠାତ୍ ତ ପଶି ଆଇଲି, ଆଉ ଦୟା କରନ୍ତୁ, କ୍ଷମା ମାଗୁଛି। ଆଉ କହିଲା, ଆଚ୍ଛା ଆଚ୍ଛା, ଠିକ୍ ଅଛି, ଯାଆନ୍ତୁ ଯାଆନ୍ତୁ। ମୁଁ ଆଉ ଭଗବାନଙ୍କୁ ସେଇଦିନଠାରୁ ମୁଁ ଜାଣିଲି ଯେ କି ହଁ, ଠାକୁର ଅଛନ୍ତି।
ମହାପ୍ରଭୁ କେଉଁଠି ନା କେଉଁଠି କେଉଁ ବାଟରେ ରକ୍ଷା କରିଛନ୍ତି, ଆଉ ସେ ଭରସା ମଧ୍ୟ ଅଛି। ଆମମାନଙ୍କର ସେ ଭରସା ବି ରହିବା ଦରକାର। ତେବେ ଆଜି ଯେତେବେଳେ ଆପଣ ଆସିଛନ୍ତି, ଆପଣ ମହାପ୍ରଭୁଙ୍କ ପାଖକୁ ଯାଆନ୍ତୁ, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକି ଯାହା ଯାହା ଆପଣମାନଙ୍କ ମନରେ ଅଛି ଯେ ମହାପ୍ରଭୁ, ବହୁତ ଡାକ୍ତରଖାନା ଦୌଡ଼ିଲିଣି, ମୋ ପାଖରେ ଆଉ ଅର୍ଥ ସମ୍ବଳ ନାହିଁ, ଆଉ କେତେ ବୁଝେଇବି, ତେଣୁ ମୋତେ ଏଥିରୁ ଉଦ୍ଧାର କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଘରେ ଟିକେ ଡେରି ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ମହାପ୍ରଭୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ଆମର ସକାଳୁ 5ଟାରୁ ରାତି 10ଟା 10:30 ପର୍ଯ୍ୟନ୍ତ ଆମର ଚାଲେ। ତାପରେ ମୁଁ ଡ୍ୟୁଟିକି, ମୋ ସ୍ତ୍ରୀକୁ ଡ୍ୟୁଟିକି ଛାଡ଼ିବାକୁ ଚାଲିଯାଏ। ସେଇ ଟାଇମ୍ର ଆମର ପୁଅ ରୁହେ। ଆମ ପୁଅ ତ ଦେଖିବାକୁ ଚାହୁଁନି ସେସବୁ ଜିନିଷ। ମୁଁ ସବୁବେଳେ କୁହେ, ପୁଅ, ଟିକେ ଜଗନ୍ନାଥ ଚ୍ୟାନେଲ୍ ଟିକେ ଦେଖ, ଠାକୁରଙ୍କୁ ଡାକ। ତମ ନବମ ଶ୍ରେଣୀ ଚାଲିଛି, ଏ ସମୟ ପଢ଼ିବାର ତୁମର ଫୁର୍ସତ ରହୁନାହିଁ, ଟିକେ ପଢ଼ିକି ଟିକେ ଦେଖ ଟିକେ।
ତାହେଲେ ସେ ଭଲ କରୁଛି, ଭଲ କରୁଛି। କାରଣ ଜଣେ ପିଲା ପାଠ ପଢ଼ୁଛି, ଯଦି ନବମ ଶ୍ରେଣୀ ପାଠଟି ଦଶମ ଶ୍ରେଣୀରେ ଆବଶ୍ୟକ, ସେ ତା ପାଠ ପଢ଼ାରେ ଲାଗୁ, ଆମେ ଆଉ ସେଥିରେ ତାକୁ କୌଣସି ବାଧା ଦେଉ। ତେଣୁ ସେ ତାର ପାଠ ପଢ଼ୁ, ବାକି ତା ଇଚ୍ଛା ଯେତେବେଳେ ହେବ ସେ ସେତେବେଳେ ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲ ରଖୁ, 2024 ସମସ୍ତଙ୍କର କଲ୍ୟାଣ ହଉ। ଜୟ ଜୟ।
ଧନ୍ୟବାଦ, ଜୟ ଜଗନ୍ନାଥ।